ନମସ୍କାର ସାଙ୍ଗମାନେ, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକୁ ନେଇ। ଆପଣମାନେ ଯଦି ଏମିତି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଆସନ୍ତୁ ଦେଖିବା ପ୍ରଥମ ଖବର। ଭୋଗରାଇ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଜଣେ ପରିବା ବ୍ୟବସାୟୀ ଆଜି ବାଇକ୍ ଦୁର୍ଘଟଣାରେ ମୃତ୍ୟୁବରଣ ଘଟିଛି। ଗ୍ରାମର ଅଜୟ ପାଳ ଆଜି ସକାଳେ ବାଇକ୍ରେ ପରିବା ବୋଝେଇ କରି ଗାଁକୁ ଆସୁଥିବା ବେଳେ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ ବେଣୁଦା ଛକ ନିକଟରେ ସାମ୍ନା ପଟୁ ଆସୁଥିବା ଏକ ଆମ୍ବୁଲାନ୍ସ ଦେଖି ହଡ଼ବଡ଼େଇ ଯାଇଥିଲେ। ରାସ୍ତା କଡ଼ରେ ଥିବା ପଥର ଗଦାରେ ତାଙ୍କ ବାଇକ୍ ଚଢ଼ିଯିବା ଫଳରେ ସେ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ନିଆଯାଇଥିବା ବେଳେ ଖନ୍ତାପଡ଼ା ଛକଠାରେ ତାଙ୍କ ମୃତ୍ୟୁବରଣ ଘଟିଛି। ଏଥର ଦ୍ୱିତୀୟ ଖବର। ଭୋଗରାଇ ବ୍ଲକ ସହରିଆ ପଞ୍ଚାୟତ କିଶୋରପୁର CLF ଅଧୀନରେ ଥିବା ସମସ୍ତ ମହିଳା ଗୋଷ୍ଠୀର ସଦସ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 15,500 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଏହି CLF ଅଧୀନ କିଶୋରପୁର ଓ ନରସିଂହପୁର ଗ୍ରାମରେ 14ଟି ମହିଳା ଗୋଷ୍ଠୀର ସଦସ୍ୟମାନେ ଅର୍ଥ ସାହାଯ୍ୟ କରିଥିଲେ। ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ ବେହେରା, ସରପଞ୍ଚ ରେଣୁକା ମଣ୍ଡଳ, ସମିତି ସଦସ୍ୟ ଈଶାନ କୁମାର ଗିରି, ସମାଜସେବୀ ହରିହର ମଣ୍ଡଳ, ନାୟବ ସରପଞ୍ଚ ରାମକୃଷ୍ଣ ପ୍ରଧାନ, ବିମଳା ନନ୍ଦୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏଥର ଯିବା ପରବର୍ତ୍ତୀ ଖବରକୁ। ମୁମ୍ବାଇରେ ଏକ 3 ଦିନର ଶିଶୁ ଏବଂ ତାର ମା କରୋନା ଭାଇରସ ଆକ୍ରାନ୍ତ ହୋଇଛନ୍ତି। ଉଭୟ ମା ଏବଂ 3 ଦିନର ଶିଶୁ ଚେମ୍ବୁର ହସ୍ପିଟାଲ ଯେଉଁ ବୋର୍ଡ଼ରେ ଥିଲେ, ସେହି ବୋର୍ଡ଼ରେ ଜଣେ କରୋନା ଆକ୍ରାନ୍ତ ରୋଗୀ ଚିକିତ୍ସିତ ହେଉଥିଲେ। ସେହି ବେଡ଼ରୁ ହିଁ 3 ଦିନର ଶିଶୁ ଏବଂ ତାର ମା ଭାଇରସ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ ଏବେ ମୁମ୍ବାଇ କସ୍ତୁରବା ହସ୍ପିଟାଲ ଚିକିତ୍ସା କରାଯାଉଛି। ଉକ୍ତ ମହିଳାଙ୍କ ପରିବାର ସଦସ୍ୟଙ୍କ ଦାବି ଅନୁଯାୟୀ ଜଣେ ଡାକ୍ତର ସେମାନଙ୍କୁ କରୋନା ପରୀକ୍ଷା କରିବାକୁ କହିବା ପରେ ଏହା ଜଣାପଡ଼ିଥିଲା। ନବଜାତ ଶିଶୁର ବାପା ବି କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ଏଥର ଯିବା ପରବର୍ତ୍ତୀ ଖବରକୁ। 6 ସପ୍ତାହର ଶିଶୁର ଜୀବନ ନେଲା କରୋନା। କରୋନା କେବଳ ବରିଷ୍ଠ ନାଗରିକଙ୍କ ପାଇଁ ମାରାତ୍ମକ ବୋଲି ଧାରଣା ସୃଷ୍ଟି ହୋଇଥିଲା। ଧୀରେ ଧୀରେ ଏହି ଧାରଣା ବଦଳିବାରେ ଲାଗିଛି। କମ୍ ବୟସର ଯୁବକ ଯୁବତୀ ମଧ୍ୟ ଏହି ମହାମାରୀର ପ୍ରାଣ ହରାଉଛନ୍ତି। ଏହି ଭୂତାଣୁର ପଞ୍ଝାରୁ ପିଲାଠାରୁ ବୁଢ଼ା କେହି ସୁରକ୍ଷିତ ନୁହନ୍ତି। 6 ସପ୍ତାହର ନବଜାତ ଶିଶୁ କନ୍ୟାଙ୍କ ମୃତ୍ୟୁ ପରେ ଏହା ସ୍ପଷ୍ଟ ହୋଇଯାଇଛି। ଆମେରିକାର କନେକ୍ଟିକଟରେ କରୋନା ସଂକ୍ରମଣ ଶିଶୁ କନ୍ୟା ପ୍ରାଣ ହରାଇଥିବା ଗଭର୍ଣ୍ଣର ନେଡ୍ ଲାମଣ୍ଟ କହିଛନ୍ତି। ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦରୁ ଶିଶୁ ଦେହରେ କରୋନା ଭୂତାଣୁ ଥିବା ଜଣାପଡ଼ିଥିଲା। କୋଭିଡ-19ରେ ପ୍ରାଣ ହରାଇବାରେ ସେ ସର୍ବକନିଷ୍ଠ ବୋଲି କୁହାଯାଉଛି। ଆମେରିକାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5000 ଅତିକ୍ରମ କରିଥିଲା ବେଳେ 2,15,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ହୋଇଛନ୍ତି ବୋଲି ଜଣାପଡ଼ିଛି। ଏଥର ଯିବା ପରବର୍ତ୍ତୀ ଖବରକୁ। ବିଗିଡ଼ିଲା ଓଡ଼ିଶାର ସ୍ଥିତି। ଗତକାଲି ଓଡ଼ିଶାରେ ଗୋଟିଏ ଦିନରେ 15 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟର କରୋନା ଆକ୍ରାନ୍ତ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଏନେଇ ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ଏଥର ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟର କେତେକ ସ୍ଥାନ 48 ଘଣ୍ଟା ସଟ୍ଡାଉନ୍। ଗୋଟିଏ ଦିନରେ ଟ୍ୱିନ୍ ସିଟିରେ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କଟକ ଓ ଭୁବନେଶ୍ୱର ସହର ଭିତରକୁ ପଶି ପାରିବନି ଗାଡ଼ି। ପେଟ୍ରୋଲ ପମ୍ପ ଓ ବ୍ୟାଙ୍କ ବନ୍ଦ ରହିବ। ଏନେଇ କେତେକ ସ୍ଥାନ ପାଇଁ ରାଜ୍ୟ ସରକାର 48 ଘଣ୍ଟା ସଟ୍ଡାଉନ୍ ପରି କଠୋର ପଦକ୍ଷେପ ମଧ୍ୟ ନେଇଛନ୍ତି। ପ୍ରତିଦିନ ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।